ରାଜ୍ୟରେ କାଳ ବୈଶାଖୀ ବର୍ଷା ପରେ ହଟିଲା ରେଡ୍ ଆଲର୍ଟ। ରାଜଧାନୀ ତାପମାତ୍ରା ବି 40 ଡିଗ୍ରୀ ତଳକୁ ଖସିଛି। 17 ଦିନ ପରେ ଭୁବନେଶ୍ୱରର ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ତାତି ଖସିଛି ସତ, କିନ୍ତୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। 6 ତାରିଖଠୁ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ତେବେ ମେ ମାସରେ ଅଧିକ କାଳ ବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
ଖସିଲା ରାଜଧାନୀର ତାତି, 40 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। 1969ରୁ ବର୍ତ୍ତମାନ ସୁଦ୍ଧା ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ଲଗାତାର 16 ଦିନ ଧରି 40 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। କିନ୍ତୁ 17 ଦିନ ପରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ତାତି ଖସିଛି ସତ, କିନ୍ତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଛି। ବୁଧବାର ଭୁବନେଶ୍ୱର ଆର୍ଦ୍ରତା 44% ଥିବାବେଳେ ଗୁରୁବାର ଆର୍ଦ୍ରତା ରହିଛି 60%। କାଳ ବୈଶାଖୀ ପାଇଁ ତାପମାତ୍ରା କମିଛି, କିନ୍ତୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି।
ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ 2-3 ଦିନ ଯାଏ। 2-3 ଦିନ ପରେ, 3 ଦିନ, ମୋଷ୍ଟଲି 2 ଦିନ ପରେ, ମାନେ 2 ତାରିଖ 3 ତାରିଖ ପରେ 4 ତାରିଖ ବେଳକୁ କୋଷ୍ଟାଲ ଏରିଆ ମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ହିଟ୍ ୱେଭ୍ କଣ୍ଡିସନ୍ ରହିବ ନାହିଁ, ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ବହୁତ କମ୍। 3 ତାରିଖ, 4 ତାରିଖ, 5 ତାରିଖରେ ବି ଗୋଟେ ଦୁଇଟା ଜାଗାରେ କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ରହିବାର ସମ୍ଭାବନା ରହିଛି। ତବେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିପାରେ। କିନ୍ତୁ 6 ତାରିଖ ଦିନ ବର୍ଷାର ବି ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି।
କାଳ ବୈଶାଖୀ ପରେ ସାରା ରାଜ୍ୟରୁ ରେଡ୍ ୱାର୍ଣ୍ଣିଂ ହଟିଛି। ଏବେ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ସମ୍ବଲପୁର, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ, ଦେଓଗଡ଼ ଭଳି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ଉପକୂଳ ଓଡ଼ିଶାରେ ଉଷ୍ମ ଏବଂ ଆର୍ଦ୍ର ପରିସ୍ଥିତି ଲାଗି ରହିବା ସହିତ 4 ତାରିଖ ବେଳକୁ ଗ୍ରୀଷ୍ମ ପ୍ରବାହ କମିପାରେ। ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ୍ କରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, ଗଞ୍ଜାମ, ଗଜପତିରେ ବିଜୁଳି, କାଳ ବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ 6 ତାରିଖ ପରଠାରୁ ପରିବର୍ତ୍ତନ ଆସିବା ସହିତ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସୂଚନା ରହୁଛି। କିନ୍ତୁ ଦିନରେ ଗୁଳୁଗୁଳି ଅନୁଭୂତ ହେବ।
7, 8, 9ରେ ବି ଟେମ୍ପରେଚର କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40 ଡିଗ୍ରୀ ହେଇପାରେ, 40 ହେଇପାରେ, କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର ପ୍ରାୟ 36, 37, 38 ଭିତରେ ରହିବ। ଆଉ ଏଇଟା ସେଇ 11 ତାରିଖ 12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କିନ୍ତୁ ଉପକୂଳ ପାର୍ଟରେ କାଳ ବୈଶାଖୀର ସମ୍ଭାବନା ରହୁଛି, କାରଣ ଉପକୂଳ ପାର୍ଟରେ ଯଦି ଟେମ୍ପରେଚର ନ ବଢ଼ିବ କିନ୍ତୁ ଗୁଳୁଗୁଳିର ସମ୍ଭାବନା ରହୁଛି। ଟେମ୍ପରେଚର କିନ୍ତୁ ରହିବ, କାରଣ ଜଳୀୟ ବାଷ୍ପ ରହିବ। ଉପକୂଳ ପାର୍ଟରେ ଟେମ୍ପରେଚର ବଢ଼ିବନି, କିନ୍ତୁ ଗୁଳୁଗୁଳି ଫିଲ୍ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପ ମାତ୍ରା ବହୁତ କମ୍ ରହିବ, ସେଠି ଟେମ୍ପରେଚର ବଢ଼ିଯିବ 42, 43। କିନ୍ତୁ ଏବେ ଆପଣଙ୍କର କେବଳ 5 ତାରିଖ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଟେମ୍ପରେଚର ପ୍ରାୟ ସେଇ 42, 43 ଭିତରେ ରହିବ।
ଉପକୂଳରେ ତାପମାତ୍ରା କମିବ, କିନ୍ତୁ ଆଭ୍ୟନ୍ତରୀଣରେ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ସାମୁଦ୍ରିକ ପବନ ବହୁଥିବାରୁ ପ୍ରତ୍ୟେକ ଦିନ କାଳ ବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମେ ମାସରେ କାଳ ବୈଶାଖୀର ପ୍ରବାହ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।